ଦେଖିପାରୁଥିବେ ଆଜିକା ୱେଦରଟା କୋଉ ଭଳିଆ ହେଇଛି। ଓ ମାଇ ଗଡ୍, ମାନେ ସକାଳୁ ସକାଳୁ ଯେମିତି ଲାଗୁଛି କି ସନ୍ଧ୍ୟା ହେଇଗଲାଣି। ଯାହା ହଉ, ବହୁତ ବର୍ଷ ପରେ ଯେମିତିକି ଲାଗିଲା ଏଇଭଳିଆ ୱେଦର ହେଇଛି ଆଜି। Hi guys, good morning, welcome to my Odia vlog channel. ତ ସକାଳୁ ସକାଳୁ ଉଠିକି ଫ୍ରେଶ ହେଇକି ଭ୍ଲଗଟାକୁ ଷ୍ଟାର୍ଟ କରିଦେଇଛି। ଆଜିକା ୱେଦରଟା ଏତେ ଭଲ ହେଇଛି, ଏତେ ଭଲ ହେଇଛି, କଣ ଆପଣମାନଙ୍କୁ କହିବି। ମାଇଣ୍ଡଟା ହିଁ ଆଜି ପୁରା ଫ୍ରେଶ ହେଇଯାଇଛି ସକାଳୁ ସକାଳୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗଟାକୁ। କଣ ହଉଛି କଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗଟାକୁ। ଯେମିତିକି ମୁଁ ଆପଣମାନଙ୍କୁ ଏବେ କହିଲି କି ଆଜିକା ୱେଦରଟା ଏତେ ବଢିଆ ହେଇଛି, ଆପଣମାନେ ବି ଦେଖିଲେ କେତେ ବଢିଆ ୱେଦରଟା ହେଇଛି। ଆଉ ତା ସାଙ୍ଗକୁ ଆଜି ଭାଉଜ ଘରେ ବି ନାହାନ୍ତି। ଘରେ ନାହାନ୍ତି କାହିଁକି? କାହିଁକି ନା ତାଙ୍କ ଘରକୁ ଟିକେ ଏମିତି ଦରକାର ପଡିଲା, ଟିକେ ଘରକୁ ଯାଇଛନ୍ତି, ସନ୍ଧ୍ୟା ବେଳକୁ ପଳେଇ ଆସିବେ। ତ ଆଜି ଦିନ ସାରା ମୁଁ ଘରେ କାମ କରିବି, ଓ ମାଇ ଗଡ୍, ଏକା। ତ ଯାହା ବି ହଉ, ସେମିତି ଦିନେ ଅଧେ ତ ହୁଏ, ତାଙ୍କର ବି ତ କିଛି ନା କିଛି ଦରକାରରେ ସେ ଯିବା ପାଇଁ ପଡିବ ନା ତାଙ୍କୁ। ତ ସେଥିପାଇଁ ଆଜି ବାବା ଆଉ ମୁଁ ଘରେ ଏକା ଖାଇବୁ। ମାନେ ରୋଷେଇ ବାବା ଆଉ ମୋ ପାଇଁ ହିଁ ଆଜି ହବ। ଆଉ ଯେହେତୁ ୱେଦରଟା ଟିକେ ଭଲ କରିଛି, ସେଥିପାଇଁ ଟେନସନ ନାହିଁ, ନହେଲେ ଗରମରେ ଯାହା ଅବସ୍ଥା ହେଇଥାନ୍ତା ଏକାରେ। ତ ମା ତ କିଛି ଦିନ ପରେ ଆସିବି ଯିବେ। ତ ଆଜି ଲଞ୍ଚରେ ମୁଁ କଣ ଟ୍ରାଏ କରିବି? ଆଜି ଗୋଟେ ନ୍ୟୁ ଡିଶ୍ ଟ୍ରାଏ କରିବି ମୁଁ ଆଜି ଲଞ୍ଚରେ। ମାଙ୍କୁ ମୁଁ ପଚାରିଥିଲି କେମିତି କଣ ରେସିପିଟା ହୁଏ, ସେ ମତେ ବତେଇ ଦେଇଛନ୍ତି। ମୁଁ ଆଜି ଟ୍ରାଏ କରିବି। କଣ କରିବି? ବେଙ୍ଗଲୀ ଷ୍ଟାଇଲ ମାଛେର ସୋରଷା ବାଟା দিয়ে ଝୋଲ। ବୁଝିପାରିଲେ? ବୁଝିପାରୁନଥିବେ। ତ ବେଙ୍ଗଲୀ ଷ୍ଟାଇଲରେ ଆଜି ମୁଁ ମାଛ ଝୋଳ କରିବି। ସେଟାରେ ପିଆଜ ପଡିବନି, ଅଦା ରସୁଣ ବି ପଡିବନି। ତ ଚାଲନ୍ତୁ ଦେଖିବା କେମିତି କଣ ହଉଛି। ଆଉ ହଁ, ମୁଁ ସେଟାରେ କଞ୍ଚା ଆମ୍ବ ଦେଇକି ଆଜି ମାନେ ମାଛ ଝୋଳଟାକୁ ଟ୍ରାଏ କରିବି। ମାନେ ଆମର ପ୍ରାୟ ଟାଇମ ସେମିତି ହୁଏ, ମା ଥିଲାବେଳେ ତ ପ୍ରାୟ ମ୍ୟାକ୍ସିମମ୍ ଟାଇମ ହିଁ ହୁଏ। ଏବେ ଯେହେତୁ ଭାଉଜ ଆଉ ମୁଁ ଏକା ଅଛୁ, ମାନେ ଏକା ସବୁ କରିବା ପାଇଁ ପଡୁଛି, ତ ଆମର ଯେତେବେଳେ ଯେଟା ମନ ହୁଏ କରିଦଉ। କିନ୍ତୁ ଆମ ମାନେ ଘରେ ପ୍ରାୟ ସେଇ ରେସିପିଟା ମା ଥିଲାବେଳେ ନିହାତି କରନ୍ତି। ଆଉ ଏବେ ଯେହେତୁ ଗରମ ସିଜନ ଷ୍ଟାର୍ଟ ହେଇଗଲାଣି, ନୂଆ ନୂଆ ମାନେ ସମର ସିଜନ ଷ୍ଟାର୍ଟ ହେଇଗଲାଣି, ତ ଆଜି ମୁଁ କଞ୍ଚା ଆମ୍ବ ଦେଇକି ସେ ରେସିପିଟା ଟ୍ରାଏ କରିବି। ଆପଣମାନଙ୍କ ସାଙ୍ଗରେ ବି ପାରିବି ଯଦି ସେୟାର କରିବି, କାହିଁକିନା ଏକା ଥିଲେ ଏପଟେ ରୋଷେଇ କରିବି ନା ଏପଟେ ଭ୍ଲଗ କରିବି, ମାନେ ବହୁତ ଅସୁବିଧା ହେଇଯାଏ। ତ ଯାହା ବି ହଉ, ମୁଁ ଯଦି ପାରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ନିହାତି ଦେଖିବେ, ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ ସେଟା। ତ ଚାଲନ୍ତୁ ଆଜିକା ଦିନଟାକୁ ଷ୍ଟାର୍ଟ କରିବା। କଣ ହଉଛି କଣ ନାହିଁ ଗୋଟେ ପରେ ଗୋଟେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭ୍ଲଗଟାକୁ ଲାଷ୍ଟ ତକ ଦେଖନ୍ତୁ। ଓକେ, ସୋ ମୋର ଏଇଠି କାମ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ଭାତ ବସେଇ ଦେଇଛି। ଦେନ୍ ଏଇଠି ମାଛକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ମ୍ୟାରିନେଟ୍ କରିଛି ମାନେ ଲୁଣ ଆଉ ହଳଦୀ ଦେଇକି ଗୋଳେଇକି ରଖିଦେଇଛି। ସୋ ଜଲ୍ଦି ଜଲ୍ଦି ସେ ମାଛଟାକୁ ଭାଜି ଦେଇକି ଦେନ୍ ଫଟାକ ସେ ତରକାରୀଟା କରିଦେବୁ। ଦେନ୍ ହେଇଯିବ ଆଜିକାର ଆମର ଲଞ୍ଚ ହେଉଛି ଭାତ ଆଣ୍ଡ ମାଛ ତରକାରୀ। ସୋ ଦେଖିପାରୁଥିବେ ରୋଷେଇ ତ ମୋର ଚାଲିଛି, ଅଲମୋଷ୍ଟ ସରିଗଲାଣି ରୋଷେଇ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଆଜି ବେଙ୍ଗଲୀ ଷ୍ଟାଇଲରେ ଆମର ମାଛେର ଝୋଲ ରୋଷେଇ କରୁଛି। ତ ମୁଁ କହିଥିଲି ଆପଣମାନଙ୍କୁ କଞ୍ଚା ଆମ୍ବ ଦେବି। ସୋ ଟେଣ୍ଟଳ ଝାଳ ପାଇଁ ମୁଣ୍ଡଟା ପୁରା ଚିପକୁ ଚିପକୁ ହେଇଯାଇଛି, ଆପଣମାନେ ଇଗ୍ନୋର କରିବେ ଆପଣମାନେ। ତ ଯାହା ବି ହଉ, କଞ୍ଚା ଆମ୍ବ ଦେଖିପାରୁଥିବେ। ଆଉ ୟାର ସ୍ମେଲଟା ଏତେ ବଢିଆ, ମାନେ ଜଣା ପଡିଯାଉଛି ଏଇଟା କେତେ ମାନେ ମିଠା ହବ ଏଇ ଆମ୍ବଟା ପାଚିଲେ। ତ ଯାହା ବି ହଉ, ଏଇଟା ମୁଁ ଏବେ କଟ୍ କରିବି। ଦେନ୍ ମା କହିଥିଲେ ତେଜପତ୍ର, ଶୁଖିଲା ଲଙ୍କା ବୋଧେ କହିଥିଲେ, କିନ୍ତୁ ଶୁଖିଲା ଲଙ୍କା ଦେବିନି, କାହିଁକିନା ତରକାରୀରେ ମାନେ ଲଙ୍କା ଦେଇଛି ମୁଁ। ଦେନ୍ ଫୁଟଣ, ମାନେ ତେଜପତ୍ର, ଫୁଟଣ, ଆଉ ଏଇଟାକୁ ଭଲ ଭାବରେ ପୁରା ଭାଜି ଦେଇକି ସେଇଠି ଫୁଟଣ ଦେଇଦେବି, ତାହେଲେ ହିଁ ତରକାରୀର ଟେଷ୍ଟ ଆସିବ, ନହେଲେ ଆସିବନି। ଜଲ୍ଦି ଜଲ୍ଦି ସେ ମୁଁ ଏଇଟା କରିଦିଏ, ଦେନ୍ ଆପଣମାନଙ୍କୁ ଦେଖେଇବି।
ଦେଖିପାରୁଥିବେ ତରକାରୀର ଲୁକ୍ଟା କିଛି ଏଇଭଳିଆ। କେମିତି କଣ ଲାଗୁଛି ମତେ ନିହାତି କମେଣ୍ଟରେ ଜଣେଇବେ। ମୁଁ ରାତିକା ପାଇଁ ବି ବନେଇ ଦେଇଛି ତରକାରୀ। ଭାଇ ଭାଉଜ ରାତିରେ ମାନେ ଆସିଯିବେ, ତେବେ ବି ରାତିରେ ଗୋଟେ ଅଲଗା କିଛି ବନା ହବ। ତେବେ ବି ଏତେ ଦିନ ପରେ ଏଇଭଳିଆ ତରକାରୀ ବନା ହଉଛି, ସେଥିପାଇଁ ବାବାଙ୍କୁ ବି ବହୁତ ପସନ୍ଦ ଲାଗେ, ମତେ ବି ପସନ୍ଦ। ସେଥିପାଇଁ ମୁଁ ରାତିରେ ବାବାଙ୍କ ପାଇଁ ଆଉ ମୋ ପାଇଁ ପୁଣି ଏଇଟା ବନେଇ ଦେଇଛି। ଆଉ ରାତିରେ ଅଲଗା କିଛି ବି ହେଇଯିବ। ଆଉ ଦେଖିପାରୁଥିବେ କେମିତି କଣ ଲାଗୁଛି, ମତେ ନିହାତି କମେଣ୍ଟରେ ଜଣେଇବେ। ସୋ ବାବା ତ ଆସିଗଲେଣି, ବାବାଙ୍କୁ ତାଙ୍କର ମୁଁ ବାଢିକି ଦେଇ ସାରିଲିଣି। ଏବେ ଯେହେତୁ ମୋ ଭାଳି, ମୁଁ କହିଲି ଟିକେ ଆପଣମାନଙ୍କୁ ଦେଖେଇ ଦିଏ। ଆଉ ମୋ ଲଞ୍ଚ ପ୍ଲେଟ୍ ଏଠି ରେଡି ଆଜିକା ପାଇଁ। ବାସ୍ ଏତିକି। ୟମି ୟମି ଟେଷ୍ଟି ଟେଷ୍ଟି, ଜଲ୍ଦି ଜଲ୍ଦି ସେ ଖାଇଦବା। ବାବା ଏକା ଖାଉଛନ୍ତି, ଯାଇ ମୁଁ ଜଲ୍ଦି ଜଲ୍ଦି ସେ ଖାଇଦବା। ଦେନ୍ ଦେଖାଯାଉ କଣ ହଉଛି କଣ ନାହିଁ। ଆଉ
ଏଇ ନିଅ, ବଢିଆ ହେଇଛି। ଥରେ ଚାଟି ଦିଅ ନା, ମାଛଟା ନ ଖାଇବା ଝୋଳଟା ଚାଟି ଦିଅ।
ଖାଇ ଖୁଆ ସାରିକି ରେଷ୍ଟ ନଉଥିଲି। ଦେନ୍ ଆମ ଘରକୁ ମେହମାନ ଆସିଗଲେ ବହୁତ ଦିନ ପରେ, ମାନେ ମା ଯିବା ପରେ ସେମାନେ ଆଜି ଫାର୍ଷ୍ଟ ଆସିଛନ୍ତି ଘରକୁ।
ଏ, ତୋ ଭାଇ ଆସୁଛନ୍ତି, ମୁଁ ଆସୁନି।
ହଁ, ଭାଇ ଆସିଛନ୍ତି। ଯିଏ ଆମ ଘରକୁ ଆସନ୍ତି ସବୁବେଳେ ମେହମାନ ଆମର ନା, ଆମର କିସ ସେଟା କୁହନ୍ତି,
ବେ, ମୁଁ ତମ ମେହମାନ ନା ବେ।
ମୁଁ ହେଲା ତମ ଘର ଗୋଟେ
ଧରମ ଭାଇ ଆଉ ଭାଉଜ। ଦେଖୁଛି ମୁଁ ଆପଣମାନଙ୍କୁ।
ଆଉ ମତେ ଅଲଗା କରିଦେବେ।
ହଁ, ଧରମ ଭାଇ ଆଉ ଭାଉଜ, ତାଙ୍କର ସୁପୁତ୍ର।
ସେଇ ଲୋକ
ଯାହା ହେଲା ପତୁ।
ତ ବାପାକୁ ତ ମୁଁ ପଚାରି ନଥିଲି ତରକାରୀଟା କେମିତି କିସ ଲାଗିଥିଲା। ଏଇନା ଗୋଟେ ଭଲ ହେଲା, ମତେ ବି ଟିକେ ଖୁସି ଲାଗୁଛି, ମୁଁ ପଚାରି ପାରିବି ଆଉ ଜଣଙ୍କୁ ଯେ ତରକାରୀଟା କେମିତି ଟେଷ୍ଟ ହେଇଛି। କହି ଚାଲ, କହି ଚାଲ, କେମିତି ଲାଗୁଛି କୁହ, ତରକାରୀ କେମିତି ଟେଷ୍ଟ ହେଇଛି?
ବଢିଆ ନା। ବହୁତ ବଢିଆ ହେଇଛି।
ରୁହ, ତୁମେ ଏମିତି ସ୍କ୍ରିପ୍ଟେଡ ଭଳିଆ କହିଦଉଛ, ଯେମିତି ଲାଗୁଛି କି ମାନେ ଏଇ ସ୍ପିଚ ଦେଇତେ ଆସନ୍ତି ସ୍କୁଲରେ।
ନା, ବହୁତ ବଢିଆ ହେଇଛି।
ହଁ।
ଆଉ ମା ଗଲା ପରେ ଶ୍ରିୟା ହାତର ରାନ୍ଧାଟା ଖାଇବାର ମଜା ଗୋଟେ ଅଲଗା। ମୁଁ ଖାଇନଥାନ୍ତି, ହଁ, ଫାର୍ଷ୍ଟ ଟାଇମ।
ଆଉ ଏଇଟା ଫାର୍ଷ୍ଟ ଟାଇମ
ତାପରେ ଖାଇନଥାନ୍ତେ, ସେ ଗୋଟେ କହିଲା ମୁଁ ରାନ୍ଧିଛି, ଟିକେ ଖାଅ। ମୁଁ ସେଇଟା କହିଲା ହଉ ଦେ, ଟିକେ ଖାଇଦବା। ଆଉ ଛୁଆଟା
ଦେଖିଲାକୁ 5ଟା ବେଳକୁ ମୁଢି ଖାଉଛନ୍ତି।
ହଁ, ଛୁଆଟା ରାନ୍ଧିଛି, ମୁଁ ଗୋଟେ ଖାଇବି ନା? ଖାଇନଥାନ୍ତି, କହିଲା ତ, କହିଲା ଟିକେ ଖାଅ, କେର ରାନ୍ଧିଛି। ମୁଁ ସେଇଟା ଟିକେ ଖାଇନି ଆଉ।
କୁହ, କେମିତି ଲାଗୁଛି? ସତ କହିବ ହେଲା।
ଭାଉଜ ଖାଅ, ବଢିଆ।
ସେ ଆଁ କରି ତାକୁ ବି ଟିକେ ଦିଅ ନହେଲେ।
ଏ ଇଏ ପରା ଖାଇବ, ସେ ପରା ମାଛ ଖାଇବନି।
ହଁ,
ମସ୍ତ, ସୁପର ଡୁପର, 100ରୁ 1000।
100ରୁ 1000।
ସେ ସେଟା କହିବ ମୁଁ ଜାଣିଛି ହେଲା।
ରାଗ ହେଇଛି।
ରାଗ ହେଇଛି, ପାଣି ବି ଅଛି ଏଇଠି, ପିଇ ଚାଲ ଯେତେ ପାଣି ପିଇବୁ। ସବୁ ଏବେ ଟିକେ ମାର୍କେଟ ଆସିଛୁ, ତାପରେ ଆସିଛୁ ଟିକେ ଖାଇବା ପାଇଁ। ଚାଲ ଦେଖାଉଛି ଆପଣମାନଙ୍କୁ କଣ ଖାଉଛୁ। ତମେ ତ ଇନସଲ୍ଟ କରିଦଉଛ, ମୁଁ ତୁମ ସାଙ୍ଗେ ଖାଇବିନି କହିକି। ମାନେ ତମେ ଟିକେ ଛେପ ଲଗେଇଦବ ତ, ସେଇ ପାଇଁ ଛେପ ଲଗେଇବ ନା। ଇଏ ଆଜି ତାଙ୍କ ଘରୁ ଭାବିକି ଆସିଛି ମୁଁ ଆଜି ଚିଲି ଚିକେନ ନାନ୍ ଖାଇବି। କେଇ ବର୍ଷରୁ ଖାଇନ ତୁ? 3 ବର୍ଷ ହେଲାଣି। ତ ଦେଖିପାରୁଥିବେ ଏଇ ଗୋଟେ ଏଇଭଳିଆ ଆମର କିଛି ଆଜିକାର ଡିସ୍, ଚିଲି ଚିକେନ ନାନ୍, ବିରିୟାନୀ। ଖାଇଯାଅ, ଖାଇଯାଅ ପୁରା। ତୁମର ଏକା ସେଇଟା ବୁଝିପାରିଲ ନା? ଓକେ, ମାର୍କେଟରୁ ତ ଆସିଗଲୁ। ଆପଣମାନେ ଦେଖିଲେ କଣ କଲୁ କଣ ନାହିଁ ଆମେ ମାର୍କେଟରେ। ସେମିତି ବେଶୀ ଆପଣମାନଙ୍କ ସାଙ୍ଗେ କିଛି ସେୟାର କରିନି, ତେବେ ବି ତ ଦେଖିଲେ ଆପଣମାନେ। ଆଉ ଏବେ ତ ଭାଉଜ ଆସିନାହାନ୍ତି, ମତେ ତ ଟ୍ୟୁସନ ଯିବାର ଅଛି। କଣ କରିବି କଣ ନାହିଁ ଦେଖାଯାଉ, କାହିଁକିନା ଭାଉଜ କହିଥିଲେ ଆସିଯିବେ, ତାପରେ ବି ଯଦି ମାନେ କିଛି କାମରେ ଫସିଯାଇଥିବେ ସେମାନେ ଆସିପାରୁନାହାନ୍ତି। ଆଉ ମୋର ଏପଟେ ଟ୍ୟୁସନ ଟାଇମ ହେଲାଣି, ଦେଖାଯାଉ କଣ କରିବା। ଆଉ ହଁ, ଆଉ ଗୋଟେ କଥା ଥିଲା ଆପଣମାନଙ୍କ ସାଙ୍ଗରେ। ଆଜି ଜଣେ ସ୍ପେଶାଲ ୱାନଙ୍କର ମ୍ୟାରେଜ ଆନିଭର୍ସରୀ ଥିଲା। କିଏ ସିଏ କହିଦଉଛି ଆପଣମାନଙ୍କୁ। ମଝିରେ ଯୋଉ ଯାଇଥିଲି ମୋ ସବସ୍କ୍ରାଇବରଙ୍କର ଭାଇଙ୍କର ୱେଡିଂରେ ଦେଖିଥିଲେ ଆପଣମାନେ, ତ ସିଏ ଡାକିଥିଲେ, ତାଙ୍କର ଆନିଭର୍ସରୀ ଥିଲା ଆଜି। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଆଜି ଯାଇପାରୁନି, ଜାଣିପାରୁଥିବେ ଆପଣମାନେ, ଘରେ ଯେହେତୁ ଏକା ଅଛି ସେଥିପାଇଁ ଯାଇପାରୁନି। ଆଉ ଭାଉଜଙ୍କର ବି ବହୁତ ଦରକାର ଥିଲା, ସେଥିପାଇଁ ସେ ଯାଇଛନ୍ତି ଆଜି। ତ ସେମିତି କିଛି କଥା ନୁହେଁ, କିନ୍ତୁ ସେ ବହୁତ ଡାକିଥିଲେ, ଆଜି ମୁଁ ଯାଇପାରୁନି, ମତେ ବହୁତ ଦୁଃଖ ଲାଗୁଛି। ମାନେ ମୋର ବି ବହୁତ ମନ ଥିଲା, ଯେହେତୁ ମାନେ ଏମିତି କିଏ ଗୋଟେ ଡାକିଲା ମାନେ ବହୁତ ମନ ଥାଏ ନା ଯିବା ପାଇଁ। ଆଉ ସେ ସବସ୍କ୍ରାଇବର ମୋର ଜଣେ ଏତେ ଖୁସିରେ ଡାକିଥିଲା ମତେ, ମୁଁ ଯାଇପାରୁନି, ମତେ ବହୁତ ଦୁଃଖ ଲାଗୁଛି। ତ ଯାହା ବି ହଉ, ସିଏ ବି ତ ବୁଝିଯିବେ ଏଇ ବ୍ଲଗଟା ଦେଖି ସାରିଲା ପରେ କାହିଁକି ଯାଇପାରୁନି। ଆଉ ଏମିତି ବି ନର୍ମାଲ ଲୋକ ଡାକିଥିଲେ ବି ଯିବାର ଗୋଟେ ଖୁସି ଥାଏ, ଆଉ ଇଏ ଯେହେତୁ ସବସ୍କ୍ରାଇବର ଡାକିଛନ୍ତି ତାର ଅଲଗା ପ୍ରକାର ଗୋଟେ ଖୁସି ଅଛି। ଯାହା ବି ହଉ, ତାଙ୍କୁ ଭାଇଙ୍କର ମ୍ୟାରେଜରେ ତ ଯାଇଥିଲି, ବହୁତ ଖୁସି ଲାଗିଥିଲା, ସିଏ ବି ବହୁତ ଖୁସି ହେଇଥିଲେ। ଆଉ ଏଇଟାରେ ଯଦି ଯାଇପାରିଥାନ୍ତୁ ଭାଉଜ ଆଉ ମୁଁ, ତାହେଲେ ଆଉ ଟିକେ ସିଏ ବି ଖୁସି ମାନେ ଖୁସି ହେଇଯାଇଥାନ୍ତେ, ଆମେ ବି ଖୁସି ହେଇଥାନ୍ତେ। କିନ୍ତୁ ଆଜି ଏମର୍ଜେନ୍ସି ଟିକେ ଅଛି, ଯାଇପାରୁନି, ଆଉ କଣ କରିବା।
ତ ଯାହା ବି ହଉ, ତୁମେ ଟିକେ ଭ୍ଲଗଟା ଦେଖିକି ମ୍ୟାନେଜ କରିଦବା। ସେ ମ୍ୟାନେଜ କରିଦେବେ ମୁଁ ଜାଣିଛି, କାହିଁକି ନା ସମସ୍ତଙ୍କର ତ ସୁବିଧା ଅସୁବିଧା ଥାଏ, ସମସ୍ତେ ଜାଣିଛନ୍ତି ଆଉ କଣ। ତ ଆପଣମାନଙ୍କର ଘରେ ଆଜି ଡିନରରେ କଣ ହେଇଛି ମତେ ନିହାତି କମେଣ୍ଟରେ ଜଣାନ୍ତୁ, କାହିଁକି ନା ଆମର ତ ଡିନର ଏବେ ଭାବୁଛୁ ବାହାରୁ ଆଣିବେ। ମୁଁ ତ ବାବାଙ୍କ ପାଇଁ ଆଉ ମୋ ପାଇଁ ମାଛ ତରକାରୀ କରିଦେଇଥିଲି, ତେବେ ଭାଉଜ କହିଲେ ଯେ ନା, ମୁଁ ଆଉ ଟିକେ ପରେ ଯାଉଛି ଡିନର ନେଇକି ଯିବି, ରୋଟି ଆଣିବେ ଆଉ କଣ ଆଣିବେ ଦେଖାଯାଉ। ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଭ୍ଲଗଟାକୁ ଲାଷ୍ଟ ତକ ଦେଖନ୍ତୁ। ମୁଁ ତ ଏବେ କଥାରେ କଥାରେ କହିବା ପାଇଁ ଭୁଲି ହିଁ ଯାଇଛି, ମୋ ମାଇଣ୍ଡରୁ ହିଁ ବାହାରି ଯାଇଛି। ତ ଯାହା ବି ହଉ, ଯୋଉ ସ୍ପେଶାଲ ମାନଙ୍କର ଆଜି ମ୍ୟାରେଜ ଆନିଭର୍ସରୀ ଥିଲା, ମୋର ସବସ୍କ୍ରାଇବର ତାଙ୍କର ଆଜି ମ୍ୟାରେଜ ଆନିଭର୍ସରୀ ଥିଲା, ତ ତାଙ୍କ ଦୁଇ ଜଣଙ୍କୁ ମୋ ତରଫରୁ ହ୍ୟାପି ଆନିଭର୍ସରୀ। ଯାଇପାରିଲିନି, ଟିକେ ଦୁଃଖ ଲାଗୁଛି, ଆପଣମାନେ ବି ଟିକେ ମ୍ୟାନେଜ କରିଦେବେ ଆଉ। ତ ମୁଁ ତ ମେସେଜରେ ତ କହି ଦେଇଥିଲି, ତ ଭ୍ଲଗରେ ବି ଟିକେ କହିଦଉଛି, ତାହେଲେ ଟିକେ ଦେଖିକି ଖୁସି ଲାଗିବ ତାଙ୍କୁ ବି। ତ happy marriage anniversary to both of you, ବହୁତ ଖୁସିରେ ରୁହନ୍ତୁ ଆଉ ଆମ ଭ୍ଲଗ ଦେଖନ୍ତୁ ଆଉ। ଓକେ, ସୋ ଭାଉଜ ଆସିଗଲେଣି, ଡିନର ବି କମ୍ପ୍ଲିଟ୍ ହେଇଗଲାଣି। ମୁଁ ଡିନର ବେଳେ ଭ୍ଲଗ କରିନଥିଲି, କାହିଁକି ନା ମୋବାଇଲଟା ଟିକେ ଚାର୍ଜ ବସେଇଥିଲି, ଆଉ ଏବେ ଏତେ ଜୋରସେ ମତେ ନିଦ ଲାଗୁଛି, ଆପଣମାନେ ଜାଣି ବି ପାରୁଥିବେ। ତ ଚାଲନ୍ତୁ ଆଜିକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟା କେମିତି କଣ ଲାଗିଛି ମତେ ନିହାତି କମେଣ୍ଟରେ ଜଣେଇବେ। ଯଦି ପସିବଲ ହୁଏ ତ ଟ୍ରାଏ ବି କରିକି ଦେଖିବେ, ବଢିଆ ଲାଗେ। ମାନେ ମୁଁ ନିଜେ କରିଛି ଆଉ କଣ ତାରିଫ କରିବି। ମାନେ ବେଙ୍ଗଲୀ ଷ୍ଟାଇଲର ମାଛର ଝୋଲ କଞ୍ଚା ଆମ୍ବ ଦେଇକି ବହୁତ ହି ଟେଷ୍ଟି ଲାଗେ, ଆପଣମାନେ ନିହାତି ଟ୍ରାଏ କରିବେ ଘରେ ଥରେ। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଛି ତ ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ନେକ୍ସଟ ଭିଡ଼ିଓଟା ହବ ଆମର ଭାଇ ଭାଉଜଙ୍କର ଆନିଭର୍ସରୀ ସେଲିବ୍ରେଟ କରିବୁ ଆମେ, ତ ଦେଖିବା ପାଇଁ ବିଲକୁଲ ଭୁଲିବେନି। ତ ଆଜିକା ପାଇଁ ବସ୍ ଏତିକି, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye bye.